ବିହାରରେ ପ୍ରଚଣ୍ଡ ବହୁମତରେ ଆଗେଇ ଚାଲିଛି ଏନ୍ଡିଏ। ମହାଗଠବନ୍ଧନର ଶୋଚନୀୟ ପ୍ରଦର୍ଶନ। ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଥିବା ଏମ୍ଜିବି ପୂରା ନିରାଶ। ବିହାରରେ ଏନ୍ଡିଏକୁ ବଡ଼ ସଫଳତା ମିଳୁଥିବାବେଳେ ମହାଗଠବନ୍ଧନର ଶୋଚନୀୟ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଖବର ଲେଖା ହେବା ସୁଦ୍ଧା ଟ୍ରେଣ୍ଡ ଅନୁଯାୟୀ ମହାଗଠବନ୍ଧନ 43ଟି ଆସନରେ ଆଗୁଆ ଥିବାବେଳେ ଏନ୍ଡିଏ ପ୍ରାର୍ଥୀମାନେ 195ଟି ଆସନରେ ଆଗୁଆ ଅଛନ୍ତି। ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମେଣ୍ଟ ପଛରେ ରହିବାର 5 ପ୍ରମୁଖ କାରଣ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ବଡ଼ କାରଣ ହେଉଛି 52ଟି ଯାଦବ ପ୍ରାର୍ଥୀ। 52ଟି ଟିକେଟ୍ ଯାଦବ ପ୍ରାର୍ଥୀଙ୍କୁ ଦେବା ଆରଜେଡିକୁ ଭାରି ପଡ଼ିଛି, କାରଣ ବିହାରରେ ଏହା ଏକ ନାରେଟିଭ୍ ହୋଇଥିଲା ଯେ ଆରଜେଡିର ଯାଦବ ରାଜ, ଯାହା ବିଶେଷ କରି ମଧ୍ୟବିତ୍ତ ଓ ସହରୀ ଭୋଟରଙ୍କୁ ଛୁଇଁଥିଲା। ତେଜସ୍ୱୀ ଯଦି 30ରୁ 35 ପର୍ଯ୍ୟନ୍ତ ଯାଦବ ଟିକେଟ୍ ସୀମିତ ରଖିଥାନ୍ତେ, ତେବେ ଅଧିକ ଭୋଟ ଆଶା ରଖାଯାଇପାରିଥାନ୍ତା। ସେହିପରି ଦ୍ୱିତୀୟ କାରଣ ହେଉଛି ସହଯୋଗୀ ଦଳକୁ ଅଣଦେଖା କରିବା। ତେଜସ୍ୱୀ ଯାଦବଙ୍କ ରଣନୀତିରେ ସବୁଠାରୁ ବଡ଼ ଭୁଲ ଏହା ଯେ ସେ ନିଜ ସହଯୋଗୀ କଂଗ୍ରେସ, ବାମ ଦଳ ଓ ଛୋଟ ଛୋଟ ଦଳକୁ ଅଣଦେଖା କରିବା। ସେହିପରି କଂଗ୍ରେସ ଗ୍ୟାରେଣ୍ଟି ମ୍ୟାନିଫେଷ୍ଟୋକୁ ଜୋର ଦେଉଥିବା ବେଳେ ତେଜସ୍ୱୀ ଚାକିରି ଦେବା ନେଇ ପ୍ରାଥମିକତା ରଖୁଥିଲେ, ଯାହା ସହଯୋଗୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥିଲା। କେବଳ ଏତିକି ନୁହେଁ, ତେଜସ୍ୱୀ ମହାଗଠବନ୍ଧନର ଘୋଷଣାପତ୍ରର ନାଁ ମଧ୍ୟ ତେଜସ୍ୱୀ ପ୍ରଣ ରଖିଥିଲେ। ଏହାସହ ପ୍ରଚାରଗୁଡ଼ିକରେ ରାହୁଲ ଗାନ୍ଧୀଙ୍କ ଫଟୋ କମ୍ ଏବଂ ତେଜସ୍ୱୀଙ୍କ ଫଟୋ ଅଧିକ ରଖିଥିଲେ। ସେହିପରି ତୃତୀୟ କାରଣ ହେଉଛି ପ୍ରତିଶ୍ରୁତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରଦାନ କରିବାରେ ଅସମର୍ଥ ଥିଲେ ତେଜସ୍ୱୀ। ତେଜସ୍ୱୀଙ୍କର ସବୁଠୁ ବଡ଼ ଭୁଲ ଏହା ଥିଲା ଯେ ସେ ପ୍ରତିଶ୍ରୁତି ତ ବହୁତ ଦେଉଥିଲେ, କିନ୍ତୁ ତାହାର ପ୍ରକୃତ ବ୍ଲୁ ପ୍ରିଣ୍ଟ ଦେଇପାରୁନଥିଲେ। ପ୍ରତି ଘରେ ଜଣକୁ ସରକାରୀ ଚାକିରି, ମହିଳା ସଶକ୍ତିକରଣ ଭଳି ବଡ଼ ବଡ଼ ପ୍ରତିଶ୍ରୁତି ତ ଦେଉଥିଲେ, କିନ୍ତୁ ଫଣ୍ଡିଂ କେଉଁଠୁ ଆସିବ, ଏହାକୁ କାର୍ଯ୍ୟକାରୀ କେମିତି କରାଯିବ, ତାହାର ସଠିକ୍ ବ୍ଲୁ ପ୍ରିଣ୍ଟ ଦେଇନଥିଲେ। ପ୍ରତିଦିନ ପ୍ରଚାରରେ ବ୍ଲୁ ପ୍ରିଣ୍ଟ ଦେବା ନେଇ ତ କହୁଥିଲେ, କିନ୍ତୁ ନିର୍ବାଚନ ସରିଗଲା ସିନା ସେ ଏହାକୁ ପ୍ରଦାନ କରିପାରିଲେ ନାହିଁ, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଏକ ଅବିଶ୍ୱାସ ସୃଷ୍ଟି ହୋଇଥିଲା। ମହାଗଠବନ୍ଧନର ମୁସଲିମ ସମର୍ଥକ ଭାବମୂର୍ତ୍ତି। ମହାଗଠବନ୍ଧନର ମୁସଲିମ ସମର୍ଥକ ଭାବମୂର୍ତ୍ତି ତେଜସ୍ୱୀ ଯାଦବଙ୍କ ହାରିବାର ଏକ ବଡ଼ କାରଣ ପାଲଟିଛି। ମୁସଲିମ ବହୁଳ ଆସନରେ ଆରଜେଡି କିମ୍ବା ମହାଗଠବନ୍ଧନର ଅନ୍ୟ ସହଯୋଗୀଙ୍କ ବିଜୟ ସମ୍ଭବ ହୋଇଥିଲେ ମଧ୍ୟ ପୁରା ରାଜ୍ୟରେ କ୍ଷତି ସହିଛି, କାରଣ ଖୋଦ୍ ଯାଦବମାନେ ନିଜ ଆସନରେ ଭୋଟ ହରାଇଛନ୍ତି। ତେଜସ୍ୱୀ ଯାଦବ କ୍ଷମତାକୁ ଆସିଲେ ବିହାରରେ ୱକଫ ବିଲ୍ ଲାଗୁ କରିବେ ନାହିଁ ବୋଲି ଦେଇଥିବା ପ୍ରତିଶ୍ରୁତିକୁ ଅନେକ ଯାଦବ ଭାଇ ପସନ୍ଦ କରିନଥିଲେ। ପଞ୍ଚମ କାରଣ ହେଉଛି ବାପା ଲାଲୁ ପ୍ରସାଦ ଯାଦବଙ୍କୁ ନେଇ ଦ୍ୱନ୍ଦ୍ୱରେ ଥିଲେ ତେଜସ୍ୱୀ। ତେଜସ୍ୱୀ ପୋଷ୍ଟରରେ ଲାଲୁ ପ୍ରସାଦ ଯାଦବଙ୍କ ପ୍ରତିଛବିକୁ ଛୋଟ କରି ରଖିଥିଲେ। ଲାଲୁଙ୍କ ଫଟୋକୁ ଛୋଟ କରି ସେ ନୂଆ ପିଢ଼ିକୁ କ'ଣ ଜଣାଇବାକୁ ଚେଷ୍ଟା କରୁଛନ୍ତି ତାହା ସ୍ପଷ୍ଟ ନଥିଲା, ଯାହା ତେଜସ୍ୱୀଙ୍କ ଉପରେ ଭାରି ପଡ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋପାଳଗଞ୍ଜ ରାଲିରେ କହିଥିଲେ ଯେ ତେଜସ୍ୱୀ ଲାଲୁଙ୍କ ପାପକୁ ଲୁଚାଉଛନ୍ତି। ତେଜସ୍ୱୀ ଲାଲୁଙ୍କ ସାମାଜିକ ନ୍ୟାୟ ଏଜେଣ୍ଡାକୁ ତ ଆପଣାଇଛନ୍ତି, ହେଲେ ଜଙ୍ଗଲ ରାଜ ଛବିକୁ ଡରି ପୋଷ୍ଟରରେ ତାଙ୍କ ଛବିକୁ ଛୋଟ କରିଛନ୍ତି, ଯାହା ନିଜ ବାପାଙ୍କ ପ୍ରତି ବଡ଼ ଅପମାନ। Bureau report, Argus digital.